ମଣିଷର ଶବ୍ଦ ନୁହେଁ, ତାର ସମୟ କୁହେ। ସ୍ୱର୍ଗ ଓ ମର୍ତ୍ତ୍ୟ ଭିତରେ ଫରକ କେବଳ ନିଶ୍ୱାସର ଅଛି। ଯଦି ଶରୀରରେ ନିଶ୍ୱାସ ପ୍ରବାହିତ ହେଉଛି, ତେବେ ମର୍ତ୍ତ୍ୟରେ, ନହେଲେ ସ୍ୱର୍ଗରେ। କେଉଁଠି ନା କେଉଁଠି ଆମ କର୍ମକୁ ଆମର ଡର ଅଛି, ନହେଲେ ଗଙ୍ଗା ନଦୀ କୂଳରେ ଏତେ ଲୋକଙ୍କର ଭିଡ଼ କାହିଁକି ହେଉଛି? ଯିଏ ନିଜର କର୍ମକୁ ବୁଝିଛି, ତାକୁ ଧର୍ମକୁ ବୁଝିବାର ଆବଶ୍ୟକତା ନାହିଁ। ପାପ ଏମିତି ଏକ ଶବ୍ଦ ଯାହାକୁ ଶରୀର କେବେ ବି କରେନି, ବରଂ ନିଜର ଆତ୍ମବିଚାର କରେ। ଏବଂ ଗଙ୍ଗା ଏପରି ଏକ ନଦୀର ନାମ ଯାହାର ଜଳରେ ମଣିଷ ନିଜର ଆତ୍ମବିଚାରକୁ ନୁହେଁ, କେବଳ ଶରୀରକୁ ଧୁଏ। ଶରୀର ଯେତେ ଚଳପ୍ରଚଳ କରେ ସେତିକି ସୁସ୍ଥ ରୁହେ ଏବଂ ମନ ଯେତିକି ସ୍ଥିର ରୁହେ ସେତିକି ସୁସ୍ଥ ରହେ। ଜୀବନ ରୂପକ ରାସ୍ତାର ପ୍ରତ୍ୟେକ ମୋଡ଼ରେ ପାପ ଓ ପୁଣ୍ୟ ଉଭୟ ଛିଡ଼ା ହୋଇଛନ୍ତି। ଯଦି ତୁମେ ଭଲ କର୍ମ କଲ, ତେବେ ପୁଣ୍ୟ ତୁମକୁ କୋଳେଇ ନେବ, କିନ୍ତୁ ଯଦି ଖରାପ କାମ କଲ, ତେବେ ତୁମେ ପାପର ଭାଗିଦାର ହେବ। ଯେଉଁଦିନ ନିଜ ହସର ମାଲିକ ତୁମେ ନିଜେ ହେବ, ସେଇଦିନଠାରୁ କେହି ବି ତୁମକୁ କନ୍ଦାଇ ପାରିବେନି। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।